ହଜାର ହଜାର ପୁରା ନଦୀ ବହେଲା ବି ରକ୍ତ ବହି ପାରବାର ତାକତ ଅଛେ। ତ ମୁଇଁ ଯୁବପିଢ଼ି ମାନକେ କହେମି, ମୋର ସାଥୀ ଭାଇ ମାନକେ କହେମି ଯେ ସବେ ଆବାଜ ଦେଇକରି ଆସୁନ୍ ଆଉ ସବେ ଲଢ଼େଇ କରବାର ଲାଗି ଆସୁନ୍। ଯେନ୍ଟା କହୁଥିଲେ ଆମ ନବ ଭାଇ ବି ଧନୁଷ କଥା କହୁଥିଲେ, ଧନୁଷର କଥା କହୁଥିଲେ, ସେ ଧନୁଷ ସର ଏବେ ବି ରକ୍ତ ପିଇବାର ଲାଗି ଜୁଗି ବସିଛେ। ଆଉ
ଯେନ୍ ମଣିଷତ୍ୱ ଯେନ୍ ହରେଇ ବସିଛନ୍ ମଣିଷ, ଯେନ୍ ଯୁବ ସମାଜ ଯେନ୍ ବିପଦଗାମୀ ରାସ୍ତାକେ ଯାଉଛେ, ହ୍ୟାଲୋ, ହାଏ, ବାଏ ବାଏ, ଟାଟା, ସମସ୍ତେ ମୋବାଇଲ ଧରିକରି ସମସ୍ତେ ଯେନ୍ ବାସି କୁଟେ ଖୁରି ଖାଇକରି ଯେନ୍ ଘରେ ବସି ପଡ଼ିଛନ୍ ଆଉ ଦେଶର ଲାଗି, ସମାଜ ଲାଗି ଆଉ ଯାହାର କିଛି ଚିନ୍ତା ନାଇଁ କରବା, ସେମକୁ କେନ୍ତା କରି ଗୋଟେ ଭଲ ଆଦର୍ଶ, ଗୋଟେ ଭଗତ ସିଂଙ୍କର ଆଦର୍ଶ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶ, ଖୁଦିରାମ ବୋଷଙ୍କ ଆଦର୍ଶ କେନ୍ତାରେ ପହଞ୍ଚାଇ ଯିବା, ସେମାନେ କେନ୍ତା କରି ଭଲ ମଣିଷଟେ ହେଇପାରିବେ, ନିଜର ଅଞ୍ଚଳ ଲାଗି, ନିଜର ଦେଶର ଲାଗି କେନ୍ତା କରି ଲଢ଼ି ପାରିବେ ଅନ୍ୟାୟ ବିରୋଧରେ।
ରାଜନୀତି କରିଛ ଗନ୍ଧମାର୍ଦ୍ଦନ ଯୁବ ପରିଷଦରେ ଯଦି ଆସିଛ, ସମର୍ଥନ ଦଉଥିଲ, ସେ ସମୟ ନେତୃତ୍ୱ ନେଇ ନେଉଥାଇ। ଆମେ ମାନେ ବି ଛୋଟ ଛୋଟ ଥିନୁ, ତମର ସାଙ୍ଗେ ସାଥ ଦେଇଛୁ। ଆମେ ବି ତମର ସାଙ୍ଗେ ଥିନୁ, ଜଡ଼ିତ ଥିନୁ। ମୁଇଁ କହିବା ଲାଗି ଚାହୁଁଛେ, ଯଦି ବିଜେଡି ରାଜନୀତି କରୁଛେ ବୋଲି କହୁଛନ୍ ବେଲେ 2006ରୁ 2012 ମସିହା ତକ୍ ବିଜେପିର ଯୁବ ମୋର୍ଚ୍ଚା କାର୍ଯ୍ୟାଳୟ, ଆମର ଯୁବ ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଆଚ୍ଛା, ସେ ସମୟ ବି ଆମେ ବିଜେପିରେ ଥିନୁ। ଇହାଚିନ କୌଣସି ଦଳରେ ଥଉଁ ନି ଥଉଁ କଥା ଅଲଗା କଥା। ତମେ ରାଜନୀତି କ୍ଷେତ୍ରକେ ନେଇକରି ଅଡ଼େଇ ଦେଇକରି ଆମେ ବଞ୍ଚିଯିମୁ ଯେନ୍ କହୁଛ, ଏଇଟା ଭୁଲ ହେବ। ଆର୍ ତମର ଏଇ ତଥ୍ୟ କେ ବାତିଲ କର ଆର୍ କ୍ଷମା ମାଗ ଯେ ଆମକୁ ଯେନ୍ ସୁରେଶ ପୂଜାରୀ ଯେନ୍ କାହାଣୀ କହିଛନ୍, ସେ କାହାଣୀ ଯେନ୍ ଗଧ ବନେଇଛନ୍ ଆମକୁ ସୁରେଶ ପୂଜାରୀ ବୋଲି, ଆଉ କ୍ଷମା ମାଗବେ। ନାଇଁ ତ ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂ ଦେव ଉପ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍, ପ୍ରଦୀପ ପୁରୋହିତ, ତାଙ୍କର କୁଶ ପୁତଳିକା ଇନ ଦାହ ହେବା ଆଉ ନିଶ୍ଚିତ ହିସାବରେ ବିରୋଧ କରାଯିବା। ଆଉ ଆମକୁ ନାଇଁ ଭାବ ଯେ ମାନେ ବେଡ଼ା କି କୁନା ବୋଲିକରି। ତମର ରଣନୀତି ଆମେ ସବୁ ପ୍ରକାର ଆମେ ଜାଣୁଛୁ। ଯଦି କୌଣସି ପ୍ରକାର ଯଦି ତମର ସତ୍ସାହସ ଅଛେ, ତାହେଲେ ଆମର ମଞ୍ଚ ଆସ, ଆମେ ଖୋଲା ରେ ତ ଆପଣଙ୍କୁ ସ୍ୱାଗତ କରୁଛୁ। ମଞ୍ଚ ଆସ, ଜବାବ ଦିଅ ଆର୍ କହ ଯେ ନାଇଁ, ଏଇ ଜିନିଷଟା ଆମେ ଏନ୍ତା କରିବୁ ବୋଲି। ତମର ଦମ ଅଛେ କେଁ? ଇହାଚିନି ମୁଇଁ ପୂର୍ବର କଥା ଗୋଟେ ମୁଇଁ ହେତଉ କରିଦେମି ଯେ ଗୋଟେ ଦିନ ଏନ୍ତା ଦରକାର ପଡ଼ିଥିଲା, ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଏମପି ଥିଲେ, ତାଙ୍କର ବିରୋଧରେ ଆମେ ନରସିଂହନାଥରେ ତାଙ୍କର କୁଶ ପୁତଳିକା ଦାହ କରାଗଲା। କିନ୍ତୁ ସୁରେଶ ଆମର ପ୍ରସନ୍ନ ଆଚାର୍ଯ୍ୟ ସେ ମଞ୍ଚକେ ଆସିକରି ସେ ନିଜେ ପ୍ରତିକ୍ରିୟା ଦେଲେ, ନାଇଁ, ମୁଇଁ ଇନ ଚୌକିଦାର ହେଇକି ରହିମି ଆର୍ ସଂସଦରେ ଉଠାମି। ସେଟା ବାତିଲ ବି ହେଲା। ଆମେ ତାକୁ ଧନ୍ୟବାଦ ଦଉଛୁ। ଆଜି ଧିକ୍ ତମର ଜୀବନ, ତମକୁ ଲାଜ ଲାଗବାର କଥା। ତମେ ଏବେ ଏମପି ବନିଛ, ତମେ ଏବେ ମନ୍ତ୍ରୀ ବନିଛ, କାହା ଲାଗି ବନିଛ? ଗନ୍ଧମାର୍ଦ୍ଦନ ରାଜନୀତି ନେଇକରି ଏମପି ଏମଏଲଏ ବନିଛ। ଗନ୍ଧମାର୍ଦ୍ଦନ ରାଜନୀତି ନେଇକରି ତମେ ଆଜି ମୁଖ୍ୟମନ୍ତ୍ରୀ ବନିଛ। ସେଇ ଗନ୍ଧମାର୍ଦ୍ଦନ, ସେଇ ମାକେ ତମେ ବିକି ଖାଇବା ଲାଗି ଯୋଜନା ବନେଇଛ। କେନ୍ ହିସାବେ ତମେ ଆମକୁ ଗଧ ବନାଲ? ତମେ ଏଥିର ଜବାବ ରଖବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ମୁଇଁ କହିଦଉଛେଁ, ଯଦି ତମେ ଏଥିରେ ଜବାବ ନାଇଁ ରଖ, ଯଦି ତମର ସାହସ ଅଛି, ଆମେ ତ ଖୋଲା ମଞ୍ଚ କହୁଛୁ ଯେ ତମେ ଆସ ଇଠାନ ଇନ ତମର ପ୍ରତିକ୍ରିୟା ରଖ ଯେ ନାଇଁ, ଗନ୍ଧମାର୍ଦ୍ଦନ ପ୍ରତି ଆମର ଦରଦ ଅଛି ବୋଲିକିରି। ଗନ୍ଧମାର୍ଦ୍ଦନ ପ୍ରତି ଯଦି ତମର ଦରଦ ଅଛି, ତମେ ତ ସଂସଦ ଅଛ, ତମେ ଯାଇକରି ବିରେ ହେନ କହ ନା। ତମେ ପୁରୁଣା କଥା କାଁ ଘଟା ସିନା କରୁଛ? ଯଦି କହୁଛ 2004ରେ ତମର ସରକାର ବିକିଥିଲା, ତମର ଏନ୍ତା ହେଲା ବୋଲି ଯଦି କଥା ଉଡେଇ ଦଉଛ। ଆଚ୍ଛା, ସେ ସରକାର ବିକିଲା ବୋଲି ସେ ସରକାର ଗଲା। ଆଚ୍ଛା, ତମେ ବି ସେନ୍ତା ଯିବା ଲାଗି ଯଦି ଇଚ୍ଛା କରୁଛ ବୋଲେ କହ ନା, ତମେ ଖୁଲା କହ, ଆମେ ବିକବା ଲାଗି ଚାହୁଁଛ ବୋଲି କହିଦିଅ। ଆମେ ଯଦି ପାରମୁ ଆଉ ତମର ଦମ ଅଛି ବୋଲେ ତମେ ଜିତବ, ଆମର ଦମ ଅଛି ଆମେ ଜିତମୁ। ଇନ ଆଦିବାସୀ, ହରିଜନ, ଇନର ଖଟିକିଆ ମୂଲିଆ ସମସ୍ତେ ଗନ୍ଧମାର୍ଦ୍ଦନ ପର୍ବତକେ ନେଇକରି ମାନେ ତାଙ୍କର ଜୀବନ ଜୀବିକା ଅଛେ। ଆଉ ସେ ଗନ୍ଧମାର୍ଦ୍ଦନ ପର୍ବତକେ କେବେ ନାଇଁ ଛାଡ଼ନ୍। ଯଦି ପାରୁଛ, ଯେନ୍ତା ଉତ୍ତରପ୍ରଦେଶ ବୁଲଡୋଜର ଲଗେଇକରି ସଫା କରୁଛେ, ପହଲା ଆମକୁ ସଫା କର, ତାପରେ ଗନ୍ଧମାର୍ଦ୍ଦନ ତମେ ନା ଧରବ। ଆର୍ ଗନ୍ଧମାର୍ଦ୍ଦନ ଉପରେ ଯଦି ନା ଧରୁଛ ଆର୍ ଠକି ଭଣିକରି ବିକମୁ ବୋଲି କହୁଛ, ତାହେଲେ ନେଇପାରେ। ଆମକୁ ଭକୁଆ ନାଇଁ ବନ। ତମର ଯୋଜନା ହଉଛେ ଯେ ଗନ୍ଧମାର୍ଦ୍ଦନ ପର୍ବତକେ ଆଦାନୀ କମ୍ପାନୀ ଭିତରେ ଭିତରେ ଯେତେ ରଇତି ଜମିନ ଅଛି ସବୁ ଘିନିକି ନେଇଯାଅ। ନେଇଗଲା ପରେ ତମେ ପେଶ କରବ। ଆଉ ଏଇନେ କହିଲା ପରେ ସରକାର କହିବା, ସେତେବେଳେ କହିବା ଯେ ଆମେ ତ ନେଇ ଜାନି ଏଇ କଥାବାର୍ତ୍ତା, କେବେ କେବେ ତମେ ମାନେ ଜମି ବାଡ଼ି ବିକିଲନ, ଜମି ବାଡ଼ି ବିକିଛ ତମେ, ଆମେ କାଁ କର୍ମୁ? ଏଇଟା ସରକାର ଉପର ସେଣ୍ଟରର ପ୍ରେସର ହେଲା, ଏଥିରେ ଏନ୍ତା ହେଲା ବୋଲିକି ତମେ ବାହାନା ଯେନ୍ ବନାବ, ହେଟାକେ ଭୁଲି ଯାଅ। ଇହାଚିନ ବି ସମୟ ଅଛେ। ତମର କୌଣସି ପ୍ରକାର ଯଦି ଭୁଲ ବଶତରେ ଯଦି କାମ ହଉଛେ କିମ୍ବା ତମେ ଯଦି ନେଇ ଜାନି ବେଲେ ଜାନିକି ରଖ, ଏଟା ଆଦାନୀର ଷଡ଼ଯନ୍ତ୍ର, ବିଜେପି ସରକାର ହିଁ ଦାୟୀ ହେ। ବିଜେପି ସରକାର ଯଦି ଚାହବା, ଡବଲ ଇଞ୍ଜିନ ସରକାର ଯଦି ଚାହବା, ତାହେଲେ ଆମେ ମାନେ ବହୁତ ଖୁସି ରହିମୁ।
ତମକୁ ମନକୁ ଫେର ଗାଏ ଧନ୍ୟବାଦ ଦେମୁ। ଯେନ୍ତା ତମେ ଅଛ ହେନ୍ତା ରହିବ। ଆମେ ତମର ବିରୋଧୀ ନେଇ ଯିବାର, କିନ୍ତୁ ଆମର ଗନ୍ଧମାର୍ଦ୍ଦନ ମା ପ୍ରତି ତମେ ଆକ୍ଷେପ କରୁଛ ମାନେ ତମେ ଗୋଟେ ରାକ୍ଷସ, ତମେ ଗୋଟେ ଦେଶ ଦ୍ରୋହୀ, ତମର ଲାଗି କୌଣସି ପ୍ରକାର କ୍ଷମା ନାଇନ। ତମେ ଏଇଟା ଅତି ଜଲ୍ଦି କରୁଛ, ବାତିଲ କର। ଯାହା ଜମିନ କିଣିଛ, ଯେତ୍କି ଯେତ୍କି ଜମିନ କିଣା ହେଇଛେ, ତମର ଆଦାନୀ କହ, ଆଦାନୀର ତମେ ଚୌକିଦାର ନେବନ। ଭାରତର ଚୌକିଦାର ବୋଲି ଯେନ୍ କହୁଛ, ତମେ ଆଦାନୀର ଚୌକିଦାର, ଆମେ ଇହାଦିନ ଅନୁଭବ କରୁଛୁ। ଏଇଟା ହିଁ ତମର ଚୌକିଦାରୀ ପଦ। ତ ଚୌକିଦାରୀ ପଦ ସେ ଆଦାନୀଟା ନେ କର। ଚୌକିଦାରୀ ପଦ ଯଦି କରୁଛ, ଆମର ଗନ୍ଧମାର୍ଦ୍ଦନ ଚୌକିଦାରୀ କର। ଚୌକିଦାରୀ ଯଦି କରୁଛ, ଇନ ତମର ଭୋଟରର ଚୌକିଦାରୀ କର। ତାହେଲେ ଭାବମୁ ଯେ ଆମର ରାଜ୍ୟ ଲାଗି ଆମେ ଭୋଟ ଦେଇକି ପଠାବା ଲାଗି, ରାଜ୍ୟସଭାକେ ଲୋକସଭାକେ ପଠାବା ଲାଗି କିଛି ଗୋଟେ ଆମର କାମ କଲେ ବୋଲି ଆମେ ବୁଝମୁ, ଆଉ ଆମେ ତମକୁ ଧନ୍ୟବାଦ କରମୁ।